କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ବରଗଡ଼ ଜିଲ୍ଲା ଗାଇସିଲାଟ ଫିରିଙ୍ଗିମାଲ ଗାଁରେ ଜଣେ 13 ବର୍ଷର ବାଳିକା ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିବା ଘଟଣା ପୁଣି ସୃଷ୍ଟି କରିଛି ଆଲୋଡ଼ନ। ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକା ଛାତ୍ରୀ ଜଣକ କାହିଁକି ଜୀବନ ହାରିବାକୁ ନିଷ୍ପତ୍ତି ନେଲେ, ତାହା ସେ ନିଜ ମୁହଁରେ କହିଛନ୍ତି। ନିଆଁରେ ପୋଡ଼ି ହୋଇ ଶରୀରର 80 ଭାଗ ଜଳି ଯାଇଥିବା ବେଳେ ତାଙ୍କୁ ଯେତେବେଳେ ହସ୍ପିଟାଲକୁ ନେବା ପାଇଁ ପ୍ରସ୍ତୁତି ଚାଲିଥିଲା, ସେତେବେଳେ କୌଣସି ଜଣେ ବ୍ୟକ୍ତିଙ୍କ ପ୍ରଶ୍ନରେ ଅଳ୍ପ ଅଳ୍ପ ଉତ୍ତର ଦେଇଥିଲେ ପୀଡ଼ିତା। ଆଉ ସେ ଯାହା କହିଥିଲେ ତାହା ଥିଲା ଅତି ସାଂଘାତିକ। ଗାଁ ପାଖରେ କେହି ପିଲା ତାଙ୍କୁ ଅଶ୍ଳୀଳ କମେଣ୍ଟ କରିବାରୁ ସେ ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇ ଦେଇଥିବା କହିଛନ୍ତି। ଆସନ୍ତୁ ଶୁଣିବା ସେଇ ଭିଡିଓରେ ପୀଡ଼ିତାଙ୍କର ଶେଷ କଥା କ'ଣ ରହିଥିଲା।
ସହିପାରିଲିନି ସାଙ୍ଗର କଟୁ କଥା, ସେଥିପାଇଁ ନିଜକୁ ଜାଳିଦେଲି। ମୋ ବୟସ 13 ବର୍ଷ। ମୋତେ ପ୍ଲିଜ୍ ନେଇଯାଅ, ମୋତେ ପାଣି ଦିଅ।
ନାଇଁ, କିଛି କାହାକେ କିଛି ନାଇଁ କହି। ସବୁ ଖୁଶ ବି ଥିଲା, ରାତି ବି ଖୁଶ ଥିଲା। ମୋର ଝିଅକେ ଆଚାର ଦେଲା ଖାଇବୁ ବୋଲିକି ରାତି ପରେ, ଆରୁ ଆରାମସେ ତାମାନେ ରୁଟି ଖାଇକିରି ଶୋଇଲା। ତାପରେ ସକାଳୁ ଏ ଘଟଣା ଘଟିଛେ। ଆମେ ତ କିଛି ନାଇଁ ଜାନି ହେନ୍ତା କାଣା ହେଇଛି, କାଁ ଥିଲେ, କାଣା ହେଇଛି।
ପେଟ୍ରୋଲ ନେଇକରି ଗଲେ ଆଉ ନିଜେ ଢାଲି ହେଇକିରି ମାଚିସ୍ ମାରିଗଲେ, ଏଇଟା ଶୁଭବାର କଥା। ଟ୍ରିଟମେଣ୍ଟ କଲେ ଆଉ ଟ୍ରିଟମେଣ୍ଟ କରୁଥିଲେ ଆଉ ଡେଡ୍ ହେଇଗଲେ। ହଁ।
କାଣା କିଛି ଆଗରୁ କାହାର ସାଙ୍ଗେ?
ଆଗରୁ ସାଙ୍ଗେ ଏନ୍ତା କିଛି ନାଇଁ ଥାଇ। ଛୋଟ ଛୁଆ, 13 ବର୍ଷର ଛୁଆରେ ସେ କାଣା ଜାଣିବେ? କିଛି ନାଇଁ ଜାନନ୍। ସେ କାହାର ସାଙ୍ଗେ ଲାଗନ୍ନି, କିଛି ସାଙ୍ଗ ନାଇଁ ହନ୍। ସେ ବହୁତ ଶାନ୍ତି ପୁରା ଇଏ ହନ୍।
କିଛି ଗୋଟେ ତାର ମାନେ ଆତ୍ମା କି ନାଇଁ ବାଧିଲେ କେନ୍ସି ଘଟଣା ଏନ୍ତା?
ସେଟା ଆମେ କେନ୍ତା କହିପାରମା ଆଜ୍ଞା? ଆମେ କେନ୍ତା କହିପାରମା? ସେ ଭାଞ୍ଜି ଜାନେ, ଭାଞ୍ଜି ଜାନି ପାରିଥିତେ।
ପୀଡ଼ିତାଙ୍କ ନିଜ ଗାଁ ପଦ୍ମପୁର ତେଣ୍ଡାପଦରରେ। ସେ ଫିରିଙ୍ଗିମାଲ ମାମୁଁ ଘରେ ରହୁଥିଲେ। ପରିବାର ଲୋକେ କହିଛନ୍ତି, କାହିଁକି ଝିଅ ଏଭଳି କାଣ୍ଡ ଭିଆଇଲା ସେମାନେ ଜାଣିନାହାନ୍ତି। ପୀଡ଼ିତାଙ୍କର ମାମୁଁ କହିଛନ୍ତି, ମାସେ ହେଲା ଝିଅର ଦେହ ଭଲ ନଥିଲା, ତାର ଚିକିତ୍ସା ଚାଲିଥିଲା। ସେପଟେ ଏହି ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରି ତଦନ୍ତ କରୁଛି ପୋଲିସ। ଖୋଦ୍ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମାମଲାର ତଦନ୍ତ ଚାଲିଛି। ଭିନ୍ନ ଭିନ୍ନ ଟିମ୍ ଗଠନ କରାଯାଇ ସବୁ ଦିଗରୁ ତଦନ୍ତ ଚାଲିଛି। ଅତିରିକ୍ତ ଏସ୍ପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଝିଅଟି ପାଇକମାଲର ଏକ ସ୍କୁଲରେ ହଷ୍ଟେଲରେ ରହି ପାଠ ପଢୁଥିଲା। ମାସେ ହେଲା ତାର ଦେହ ଭଲ ନଥିବାରୁ ଚିକିତ୍ସିତ ହେଉଥିଲା। ଆଉ 2 ଦିନ ପରେ ସେ ସ୍କୁଲକୁ ଫେରିଥାନ୍ତା। ତା ପୂର୍ବରୁ ଝିଅଟି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲା। ସେ କାହିଁକି ଆତ୍ମହତ୍ୟା କଲା, ତାହା ଏଯାଏଁ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ବୁର୍ଲା ଭୀମସାର ନିଆଯାଇଥିଲା। 6 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଥିଲେ ମଧ୍ୟ ନାବାଳିକାଙ୍କୁ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା।
ଯେଉଁ ଏଙ୍ଗଲ ଆପଣ କହୁଛନ୍ତି, ସେସବୁ ଏଙ୍ଗଲକୁ ତଦନ୍ତ ଆରମ୍ଭ ହୋଇଛି। ଯେହେତୁ ପ୍ରଥମ ଇନଭେଷ୍ଟିଗେସନ ଫାର୍ଷ୍ଟ ଷ୍ଟେଜଟା ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ସବୁ ଦିଗକୁ ତର୍ଜମା କରାଯିବ ଏବଂ ମୁଖ୍ୟତଃ ତାଙ୍କର ସେ ଯେଉଁ ସ୍କୁଲରୁ ଆସିକରି ଗୋଟେ ମାସ ରହିଥିଲେ, ଦେହ ଭଲ ନଥିଲା, ତାଙ୍କର 2 ଦିନ ଭିତରେ ସ୍କୁଲକୁ ଯିବାର ଥିଲା ବୋଲି କ'ଣ ତାଙ୍କର ପରିବାର ଲୋକ କହୁଥିବାର ଜଣାପଡ଼ିଛି। ଆଉ ସେସବୁ ଦିଗକୁ ଆମେ ତର୍ଜମା କରୁଛୁ।
ସେପଟେ ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ବି ଜୋର ଧରିଛି। ବିଜେଡିର ଏକ ଟିମ୍ ଭୀମସାର ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଚାହିଁଥିଲେ, କିନ୍ତୁ ସେଠାରେ ବହୁ ସମୟ ଅପେକ୍ଷା କରିବା ପରେ ପୋଲିସ ଗେଟ୍ ବନ୍ଦ କରିଦେବାରୁ ବିଜେଡି ନେତାମାନେ ଖପା ହୋଇଥିଲେ। ଏଭଳି ଏକ ସାଂଘାତିକ ଘଟଣାରେ ଏପର୍ଯ୍ୟନ୍ତ କେହି ଗିରଫ ନ ହେବା ପୋଲିସର ବିଫଳତାକୁ ଦର୍ଶାଉଛି ବୋଲି ବିଧାୟକ ବର୍ଷା ସିଂ ବରିହା କହିଛନ୍ତି। ସେହିପରି କଂଗ୍ରେସ କର୍ମୀମାନେ ଶବ ବ୍ୟବଚ୍ଛେଦ କେନ୍ଦ୍ରଠାରେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ।
ପୁଲିସ ଏଟା ହତ୍ୟା ନା କାଣା, ସେଟା ସେମାନେ ନିଜେ ଜାନବେ। ଆମେ ମାନେ ଚାହୁଁଛୁ ତଦନ୍ତ ହଉ। ଆଉ ଏମାନେ ଯେନ୍ ହତ୍ୟା ହେଇଛେ, ଏଟାକେ ଲୁକାବାର ଲାଗି ଏକା ଆମକେ ମାନକେ ଭିତରକେ ପଶି ନା ଦେଇ। 5 ମିନିଟ୍ 5 ମିନିଟ୍ କହିକିନା ଆମେ ମାନେ ସେ ଜାଗାରେ 20-25 ମିନିଟ୍ ତକ ଠିଆ ହେଲୁ, ଫେର ବି ଆମକେ ପଶି ନା ଦେଲେ। ଆମେ ଯେତେବେଳେ ଭିତରକେ, ମତଲବ ଯେତେବେଳେ ସେମାନେ ବାହାରେ ଆସିଲେ, ସାଙ୍ଗେ ସାଙ୍ଗେ ପୀଡ଼ିତା କେ, ମତଲବ ଯେନ୍ ଡେଡ୍ ବଡି କେ ସେମାନେ ଆମ୍ବୁଲାନ୍ସ ନେଇକିନା ଘରକେ ପଲାଲେ। ନା ଆମେ ଫ୍ୟାମିଲି ମେମ୍ବର ସାଙ୍ଗେ କଥା ହେଇ ପାରିଲୁ, ନା କାହାରି ସାଙ୍ଗେ।
କୌଣସି ନା କୌଣସି ଜିନିଷକୁ ଏମାନେ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ଏ ସରକାର ଆସିଲା ଦିନୁ 13 ମାସ ସରକାରରେ କେହି ନା କେହି ଜଳୁଛନ୍ତି ପ୍ରତିଦିନ, କେହି ନା କେହି ଅତ୍ୟାଚାରୀ ହେଉଛନ୍ତି, କାହାକୁ କାହାକୁ ବଳାତ୍କାର ହଉଛି। ଏଇଠି 10ଟା ମହିଳା କି 10ଟା ଆମ ଆଦମୀ ଏଇଠି ନାହାନ୍ତି, କିନ୍ତୁ 100 ପୋଲିସ ଜଗିଛନ୍ତି, କର୍ଡନ କରୁଛନ୍ତି। ଗୋଟେ ନିରୀହ ମାକୁ ତା ଝିଅ ପାଖରେ ଛାଡୁନାହାନ୍ତି। କାହିଁ ଛାଡ଼ିବେନି? ଏମାନେ କର୍ଡନ କରିକି ରଖିଛନ୍ତି।